ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ଭାବୁଥିବେ ଯେ ଆଜି ପୂଜା ବଦଳରେ ଇଏ କାହିଁକି ଆସିଲା। ଆକ୍ଚୁଆଲି ପୂଜା ନାହିଁ, ତା ବାପ ଘରୁ ଯାଇଛି। କାଲି ଟିକେ ମୁଁ ଯାତ୍ରା ଦେଖିବା ପାଇଁ ଯାଇଥିଲି, ତ ପୂଜାକୁ ଛାଡ଼ିବା ପାଇଁ ଯାଇଥିଲି ତା ବାପ ଘର। ବାପ ଘର ଛାଡ଼ିକି ମୁଁ ଯାତ୍ରା ଦେଖିବା ପାଇଁ ପଳେଇଥିଲି। ଠିକ୍ ଅଛି, ଆଜି ଟିକେ ମୋ ସହିତ ଟିକେ ରୁହନ୍ତୁ, ଭଲ ଲାଗିବ। ଦେଖନ୍ତୁ, ମିକ୍ସଚର, ଆଚାର ଆଉ ସିଙ୍ଗଡ଼ା। ଏଟା ହେଲା ମୋ ସକାଳର ଟିଫିନ୍। ନାଇଁ, ତା ସହିତ ଅଛି ଆଉ ଗୋଟେ ଜିନିଷ, ସିଏ ହେଲା ମୁଢ଼ି ଡବା ସେଠି ବସିଯାଇଛି। ପୂଜା ଥିଲେ ବି ମୁଢ଼ି ଖାଇବି, ପୂଜା ନଥିଲେ ବି ମୁଢ଼ି ଖାଇବି। ମୁଢ଼ି ମାନେ ଆମ ଆକ୍ଚୁଆଲି ବାଲେଶ୍ୱର ଭାଷାରେ ଭୁଜା। ଆକ୍ଚୁଆଲି ଆମ ଘର ଜଳେଶ୍ୱର ସାଇଡ଼୍, ତ ଆମେ ଟିକେ ଭୁଜା କହୁ। ପୂଜା ଘର ତ ଅଲଗା, ମାନେ ଜଗତସିଂହପୁର, କିନ୍ତୁ ସିଏ ମୋ ସହିତ ରହି ରହି ସିଏ ବି ଭୁଜା କହିଲାଣି। ତ ଚାଲନ୍ତୁ ଖାଇ ନେବା, ତାପରେ ମୋ ସହିତ ଆଜି ଟିକେ ମୋ କାମ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଗୁରୁବାର ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30 ପାଖାପାଖି ହେଇଗଲାଣି। ଆଉ ମୁଁ ଏବେ ବି ରେମୁଣାରେ ଅଛି, ମୋ ବାପ ଘରେ। ଯାଇନି, ଆଜି ଯିବି କି ନାହିଁ ଠିକ୍ ବି ନାହିଁ, କ'ଣ ହେଉଛି ଦେଖାଯାଉ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତାହେଲେ ଜାଣିପାରିବେ ମୁଁ ଆଜି ରହିବି କି ଯିବି କି କ'ଣ କ'ଣ କରୁଛି ଦିନସାରା, ମୁଁ ରିସୁ କ'ଣ କ'ଣ କରୁଛି। ଭିଡ଼ିଓଟିକୁ ସବୁବେଳେ ଦେଖୁଛନ୍ତି, ମୋର ବ୍ଲଗ୍ ସବୁବେଳେ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବହୁତ ସାରା ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆଜିର ଦିନଟିକୁ ଷ୍ଟାର୍ଟ କରିବା ଆପଣମାନଙ୍କ ସହିତ ଆଉ ଆଗକୁ ଦେଖିବା କ'ଣ କ'ଣ ହେଉଛି, ମୁଁ କ'ଣ କରୁଛି କ'ଣ ନାହିଁ। ତ ଏବେ ତ ବର୍ତ୍ତମାନ ଆଗେ ଯାଇକି ଖାଇଦେବା, କ'ଣ ଖାଉଛି ଚାଲନ୍ତୁ ଦେଖିବା ବାପା କ'ଣ ଆଣିଛନ୍ତି। ଘରକୁ ଆସିଲେ ନା ଏଇଟା ଫାଇଦା, ସକାଳର ଖାଇବା ପାଇଁ ଟେନସନ୍ ନଥାଏ। ଶୋଇକି ଉଠିଲା ବେଳକୁ ବେଟି ଆଉ ବ୍ରେକଫାଷ୍ଟ ଦୁଇଟାକ ରେଡ଼ି ହେଇଥାଏ। ଆଉ ଜଣେ ଆସିଗଲା ଲୋଭିଆ, ଆଉ ଗୋଟେ ଲୋଭିଆ ଆସିଗଲା। ଇଟଲି ଖାଇବୁ? ନେ ଖାଅ, ଫିନିଶ କରିବୁ, ଫିଙ୍ଗିବୁନି। ଖରାବେଳର ଖିଆପିଆ ଚାଲିଛି। ମଣ୍ଟୁ ବାବୁ ଆସିକି ପହଞ୍ଚିଗଲେ। ଆମର ଆଜି ଆଇଟମ୍ ହେଇଛି ଭାତ, ଡାଲି, କଳମ ଶାଗ ଭଜା, ଏଇଟା କ'ଣ ସୋରିଷ ବଟା ଦିଆ ନାଡ଼ି ଆଳୁ ଭଜା। ରିସୁ ଖାଇସାରିଲାଣି, ମୁଁ ଖାଇବିନି। ବାସ୍, ଏବେ ଆମେ ଖାଇସାରିଲେ ବାହାରିକି ପଳେଇବୁ। ଆଉ ଚାଲନ୍ତୁ ଯିବା, ବାହାରିବା। ତୋର କ'ଣ? ତୋର truck? Truck train, truck, truck. ତ ତ ତ ତ ତ ତ ତ ତ ତ। ଆମେ ଚାଲିଲୁ। ମୁଁ ଗୋଟେ ଝିଅଟା ଯିବି ଘରୁ, ତମମାନେ କ'ଣ କେହି ରେସ୍ପଣ୍ଡ ଦଉନ, କିଛି ଶୁଣୁନ। ଆଉ ମୁଁ ଚାଲିଲି, ଆସିବାର ଅଛି ବାହାରକୁ ଆସ ସି ଅଫ୍ କରିବା ପାଇଁ, ନହେଲେ ନାହିଁ। ଆମେ ଚାଲିଲୁ, ରେଡି। ତାକୁ ଜୁତା
ପୁଣି କେତେବେଳେ କହୁଛ ଆମେ ଯିବୁ?
ମୁଁ କେତେବେଳେ ଯିବିନି ବୋଲି କହିଲି? ମୁଁ ବା କହିଲି ଆଜି ଆମେ ଯିବୁ ବୋଲି 4ଟା ବେଳେ, ଆଉ ସକାଳେ କହିଥିଲି, ଆଉ ତୁ ଭୁଲି ଯାଉଛୁ। ଆଉ ମଟନ ଖାଇକି ସବୁ ଭୁଲି ଯାଉଛି ମୋ ମା। ହଉ, ଆମ ଘର କାମ ଏଠି ଢଳେଇ ଆଜି ଆମର ପଡ଼ିଯାଇଛି। ଢଳେଇ ଅଧା ପଡ଼ିଗଲା, ଆଉ ଅଧା ବି ଆଜି ବୋଧେ ସରିଯିବ। ହଉ, ପୁରା ଢଳେଇ କାମ ଫାମ ସରିଯାଉ, ଆଉ ଥରେ ଆସିବା, ଦେଖେଇବି ଆପଣଙ୍କୁ କଲର୍ ଫଲର୍ ସରିଗଲା ପରେ କେମିତି ଦେଖାଯାଉଛି। ଆଉ ପିନ୍ଧ, ଯିବୁନି ତ? ଯୋଉ ଖରା ହେଇଛି, ଯିବୁ ନା ଯିବୁନି? ଯା, ସେ ଯୋଉ ନେଇକି ପକଉଛି ଏଗୁଡ଼ାକ ଭିତରେ। ଏ ମା, ତା ଭିତରେ ଅସ୍ତ୍ର ବାଜି। ରିସୁ, ସାପ ହେଲା, ରିସୁ, ସାପ, ସାପ। ଏ ଛୁଆଟା କିଛି ଡରୁନି। ଖାଇଚା ମାଡ଼, ଖାଇଛି ମାଡ଼, ଖାଇଛି ମାଡ଼। ଏ ମା। ଏ ଚାଲ, ଜୁତା ପିନ୍ଧ। ହଉ, ଆମେ ଚାଲିଲୁ, ପୁଣି ଦେଖା ହବ ଆଉ 2 ଦିନ ପରେ।
ନା ନା, ଆଉ ଦେଖ।
ହଁ, ଆଉ 2 ଦିନ ପରେ ଦେଖାଯିବ। ଆଉ ଛୁଆର 2 ତାରିଖ ସ୍କୁଲ ଖୋଲିବ, ତ ମୁଁ ଶନିବାର ରବିବାର ମଝିରେ ପଡ଼ିବ ଯଦି ଆସିବା ଆଉ।
ପଡ଼ିବ ତ ଆଇଥିଲେ ରହିଯାଇଥାନ୍ତ ଶନିବାର ରବିବାର।
ନା ନା, ରହିହବନି, ଏତେ ଦିନ ରହିଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି, ଛୁଆ ହଇରାଣ କରିଦଉଛି। ଚାଲ ଯିବା, ରେଡି।
ଖାଇବା ବନ୍ଦ ହେଇଯିବ।
କିଛି ଖାଇନାହିଁ।
ନଖା।
କାହିଁକି?
ଲାଭ କ'ଣ?
ଲାଭ କଣ ମାନେ ତମେ ରହିବନି ମନା କରୁଛ?
ଜମା ଖରାରେ ମୁଁ ଥୋଇପାରିବିନି।
ଗାଡି ଠିଆ ମାରିଦେବି।
ବଢିଆ ବ୍ଲଗ ବନ୍ଦ ହେଇଯିବ।
ଏଇଠି ବ୍ଲଗର ସମସ୍ତେ ଶୁଣିଲେ, ମୁଁ ମରିଗଲେ ଏଇ ଲୋକଟା ଦାୟୀ। ତା ମୁହଁଟା ଭଲସେ ଦେଖନ୍ତୁ। ମୁଁ ଆଜି ଗାଡ଼ିରୁ ଡିଆଁ ମାରିବି। ଲସି ପିଇବା ଟିକେ। ରିସୁ, ତୁ ପିଇବୁ ନା ଲସି ପିଇବୁ? ପୁରା ଭାତ ଖାଇକି ଆଇଲୁ। ଲସି ହେଲାଣି, ବସ ଯା। ବାପା ଆଣିଲେ, ନିଜେ ପିଇ ପିଇକି ଆସିଲେ।
ତ ନିଜେ ପିଇ ପିଇକା ଚାଲୁଛ। ପିଇଦବା ଟିକେ। ଆସିକି ଘରେ ପହଞ୍ଚିଗଲେ ଆଉ ବାହାରେ ଗୋଟେ ପାର୍ସଲ ରଖା ହେଇଥିଲା ଆମର ଫ୍ଲିପକାର୍ଟର। ୟା ଭିତରେ ଅଛି ରିସୁ ପାଇଁ ଗୋଟେ ସରପ୍ରାଇଜ। ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇକି ଦେଖିବା ଯେ ରିସୁ ପାଇଁ କ'ଣ ଆସିଛି। ହେଲା, ମୁଁ ଆପଣଙ୍କୁ ଦେଖ। ଦେ, ଭାଙ୍ଗିଦେଲା, ଭାଙ୍ଗିଦେଲା। ଖେଳନା ନୁହେଁ, ଦେଖିବା ଦେଖିବା, ଟିକେ ୱେଟ୍ କରନ୍ତୁ ସମସ୍ତେ, ଦେଖିବା। ଆଉ ରିସୁ, ବକ୍ସଟା ଖୋଲିବା, ଦେଖିବା କ'ଣ ଅଛି, କ'ଣ ଅଛି। ହଉ ଦେଖିବା ଚାଲନ୍ତୁ, ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି ତା ଭିତରେ କ'ଣ ଅଛି, ତା ଭିତରେ କ'ଣ ଅଛି। ଏକ୍ସାଇଟେଡ୍ ରିସୁ? ଏକ୍ସାଇଟେଡ୍ ନା? କ'ଣ ଅଛି ତୁ ଗେସ୍ କରୁଛୁ, କ'ଣ ଥିବ? ତା ଫ୍ରଣ୍ଟଟା ଦେଖା। ବାବା, ଇଏ ବାବା, ଏଇଟା କ'ଣ ରିସୁ? ଏଇଟା ଷ୍ଟଡି ଟେବୁଲଟା ଏଥିରେ।
ଏଟା ୟା ଉପରେ ରଖି ପାଠ ପଢିବୁ।
ଏଇଟା ଷ୍ଟଡି ଟେବୁଲଟା, ଏ ଦେଖ, ଏମିତି ଖୋଲା ହବ।
ଏମିତି ଉଠ ଉଠ, ଏଟା ଏମିତି ରହିବ।
ହଁ, ତା ଉପରେ ତଳେ ବସିବୁ, ତା ଉପରେ ଲେଖିବୁ।
ଏଟା ବସିବୁନି, ଏଇଠି ଲେଖିବୁ, ପାଠ ପଢିବୁ।
ପେନ୍ର ଖାତାରେ ଲେଖିବୁ।
ପେନ୍ ଦିଆହବ, ଲେଖିବୁ।
ବଢିଆ ହେଇଛି ନା ରିସୁ?
ଖୁସି ତ? ହଁ, ଦେଖିବୁ ତୁ ପାଠ ପଢୁଛୁ କି ନାହିଁ। ନା, ତଳେ ନୁହେଁ, ତୁ ଏବେ ଦେଖିଦେ ପରେ।
I love you too.
ରଖିଦେ, ରଖିଦେ, ରଖିଦେ।
ରଖିଦିଅ, ଚାଲ ଏବେ ଶୋଇଯିବା।
ରଖିଦେ ସେ ଫ୍ୟାନଟା ଦେ।
ତ ଘରୁ ପଳେଇ ଆସିକି ଆମେମାନେ ଶୋଇ ପଡିଥିଲୁ। ଉଠିକି ସନ୍ଧ୍ୟାବେଳେ ଲେଟରେ ଉଠିଲୁ, ଡେରିରେ ଯେହେତୁ ଶୋଇଥିଲୁ ଖରାବେଳେ ଆସିକି, ତ ସେଥିପାଇଁ ସନ୍ଧ୍ୟାବେଳେ ଭିଡିଓ କରିପାରିନଥିଲି। ବର୍ତ୍ତମାନ ମୁଁ ଆମ ଡିନର ପ୍ରିପାରେସନ ଲାଗି ପଡିଛି। ଆଜି ରାତି ଖାଇବାରେ ବନା ହବ ଆଳୁ ଭଜା ଆଉ ରୁଟି। ରୁଟି କି ପରଟା ଏପର୍ଯ୍ୟନ୍ତ କନଫର୍ମ ହେଇନି, ଯାହାହେଲେ ଗୋଟେ ହବ। ଆଉ ତ ତାରି ପ୍ରିପାରେସନରେ ଲାଗି ପଡିଛି। ମତେ ନା ପିଆଜ ପକେଇକି ଆଳୁ ଭାଜିଲେ, ଓ ଚେଙ୍କା ଲାଗିଗଲା ଲୋ, ଛିଟକିକି ପଡିଲା ତେଲ। ତ ପିଆଜ ପକେଇକି ଆଳୁ ଭାଜିଲେ ମତେ ଭଲ ଲାଗେ ଖାଇବା ପାଇଁ, ସେଥିପାଇଁ ପିଆଜ ଦେଇକି ହିଁ ଆଳୁ ଭଜାଟା କରିବି। ଆଉ ଯୋଉ ରାଇମ୍ ଶୁଭା ଯାଉଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକରେ, ସେଇଟା ରିସୁ ବସିକି ଦେଖୁଛି ରାଇମ୍। ମୁଁ ଯଦି ଏମିତି ଆପଣମାନଙ୍କ ସହିତ କଥା ହେଇ ହେଇକି ବ୍ଲଗ କରି କରିକି ରୋଷେଇ କରିବି, ତାହେଲେ ମୁଁ ଜଳି ପୋଡିଯିବି ଆଉ ମଣ୍ଟୁ ଆସିଲା ବେଳକୁ ଅଧା ଶରୀର ମୋର ଫୁଟକା ହେଇଯାଇଥିବ। ତାଠୁ ବେଟର ମୁଁ ଏବେ ରଖୁଛି, ରୋଷେଇ କରିସାରେ, ତାପରେ ଆପଣଙ୍କ ସହିତ କଥା ହଉଛି ଆଉ ଦେଖଉଛି ଆଜି କଣ ରୋଷେଇ ହେଇଛି କଣ ନାହିଁ। ଠିକ ଅଛି। ସବୁଠୁ ବିରକ୍ତିକର କାମ ଲାଗେ ମତେ ଅଟାଟା ଚକଟିବା ରୁଟି କରିବାରେ। ମୁଁ ରୋଷେଇ କରିଦେବି, ମତେ ରୋଷେଇ ବି ଏତେ ଭଲ ଆସେନି, ତଥାପି କଷ୍ଟେ ମଷ୍ଟେ କୁନ୍ଥେଇ କାନ୍ଥେଇକି ଯେମିତି ସେମିତି କରିଦିଏ। କିନ୍ତୁ ରୋଷେଇରେ ସବୁଠୁ ବିରକ୍ତିକର କାମ ହଉଛି ଏଇ ଅଟା ଚକଟିବା, ଯୋଉଟା କି ମତେ ବିଲକୁଲ ବି ପସନ୍ଦ ନୁହେଁ। ମତେ ଖାଲି ବନେଇକି ଦେଇଦିଅ, ମୁଁ ଖାଇବି। ଏବେ ବି ମଣ୍ଟୁକୁ ଫୋନ କରିଥିଲି ଯେ ରାତିରେ କଣ ଖାଇବ, ମାନେ ମୋର ଏଇଟା କହିକି କଲ୍ ଯିବା ମାନେ ମୁଁ ରୋଷେଇ କରିପାରିବିନି, ବାହାରୁ ଟିକେ କଣ ନେଇ ଆସ। ସେଥିପାଇଁ ମୁଁ କଲ୍ କରିକି କହୁ କହୁ ମତେ କହିଲେ ଯେ କିଛି ନା, ଚୁପଚାପ ରୁଟି ଆଳୁ ଭଜା କରିଦେ, ଖାଇଦବା। କହିଲେଣି ଯେତେବେଳେ ରୁଟି ଆଳୁ ଭଜା ଖାଇବା ତ ମନା କରିହବନି ନା, ଅଧିକା ଜିଦି କଲେ ବି ଭଲ ନୁହେଁ, ସେଥିପାଇଁ କଲି। କୋଉମାନଙ୍କୁ ସବୁ ଅଟା ଚକଟିବା ବିଲକୁଲ ବି ପସନ୍ଦ ନୁହଁ, କମେଣ୍ଟ କରିକି ମତେ ଜଣେଇବେ। ଏଇ ଯୋଉ ଅବସ୍ଥାଟା ହୁଏ ହାତର ନା, ମତେ ସେଟା ବିଲକୁଲ ବି ଭଲ ଲାଗେନି। ଯାହା ବି ହଉ, ପେଟ ପାଇଁ ତ ସବୁ ନାଟ। ପେଟ ଅଛି ମାନେ ଭୋକ ଅଛି, ଭୋକ ଅଛି ମାନେ ଖାଇବାକୁ ପଡିବ, ଖାଇବାକୁ ପଡିବ ମାନେ ରୁଟି କରିବାକୁ ପଡିବ, ରୁଟି କରିବାକୁ ମାନେ ହାତଟାକୁ ଏମିତି ବି କରିବାକୁ ପଡିବ। ତେଣୁକରି ଜଲ୍ଦି ଜଲ୍ଦି ଅଟା ଚକଟି ଦବା। ଆଉ ଆଜି ପରଟା କରିବା, ପରଟା ଆଳୁ ଭଜା ସାଙ୍ଗରେ ରୁଟି ମୁଁ ଖାଇପାରିବିନି। ଆଉ ଜଣେ ଆସିଗଲା ଏଇଠି, କିସମିସ ଖାଉଛି ବସିକି, ଟିଭି ଦେଖୁଛି, କିସମିସ ଖାଉଛି। ବାସ୍, ଏଇ କୋଉ ବାଟେ ନେଇକି ସେ ଦେଖଉଛି କିସମିସ ଟାକୁ, ଆପଣ ମାନେ ଦେଖନ୍ତୁ ଖାଲି। ମୋ ପୁଅ ବି ନା ବଡ ହେଲେ ଗୋଟେ ବହୁତ ବଡ ବ୍ଲଗର ହବ, ମୁଁ ଜାଣି ସାରିଲିଣି। ମୋବାଇଲ ଧରି ଧରିକି ବୁଲୁଛି, ଯେତେବେଳେ ବି ଫାଙ୍କା ପାଉଛି ମୋବାଇଲ ଟା ନେଇଯାଉଛି, ଦେଖଉଛି ନେଇକି, ଦେଖନ୍ତୁ ସାଙ୍ଗମାନେ, ମୋ ମାମା ଏଇଠି ଖାଉଛି, ମୋ ମାମା ଏଠି ଶୋଇଛି। ମତେ ତ ବେଳେ ବେଳେ ଡର ଲାଗୁଛି ଯେ ଏମିତି କିଛି ରେକର୍ଡିଂ ନ କରିକି ସେ ପୋଷ୍ଟ ନ କରିଦଉ। ତାକୁ ଜଣା ଅଛି ଯେ ଭିଡିଓ କେମିତି ଅପଲୋଡ କରନ୍ତି ବି ୟୁଟ୍ୟୁବରେ, ସେ ଜାଣିଛି। ତ ତାକୁ ଡରିକି ରହିବା ପାଇଁ ପଡୁଛି। ତ ଠିକ ଅଛି, ବେଶୀ ଯଦି କଥା ହେବି ତାହେଲେ ଭିଡିଓଟା ବହୁତ ହି ଲମ୍ବା ହେଇଯିବ, ତେଣୁକରି ରଖିଦେବି ଏବେ।